ରାଜ୍ୟସଭା ନିର୍ବାଚନର ଭୋଟ୍ ଗଣତି ଆରମ୍ଭ ହୋଇଯାଇଛି। 5ଟା ବାଜିଗଲା ଆଉ ଭୋଟ୍ ଗଣତି ଆରମ୍ଭ ହୋଇଗଲା। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ୍ ଗଣତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ସମସ୍ତ 147 ବିଧାୟକ ଭୋଟ୍ ଦେଇଛନ୍ତି ଆଉ କଡ଼ା ସୁରକ୍ଷା ଭିତରେ ସେମାନଙ୍କର ଭୋଟ୍ ଗଣତି କରାଯାଉଛି। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ୍ ଗଣତି ଆରମ୍ଭ ହୋଇଛି ଆଉ ଅଳ୍ପ ସମୟ ପରେ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିବ। ଏସବୁ ଭିତରେ କଡ଼ା ସୁରକ୍ଷା ଭିତରେ ଭୋଟ୍ ଗଣତି ଆରମ୍ଭ ହୋଇଯାଇଛି ଆଉ ରେଜଲ୍ଟ ସାମ୍ନାକୁ ଆସିବ। କିଏ ପ୍ରକୃତରେ ଜୟଯୁକ୍ତ ଲାଭ କରୁଛି? 5 ଜଣ ପ୍ରାର୍ଥୀ 4ଟି ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ, ଆଉ କାହାକୁ ହାରିବାକୁ ପଡୁଛି ଆଉ କୋଉ 4 ଜଣ ଆଗକୁ ରାଜ୍ୟସଭାର ସଦସ୍ୟ ହେବେ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ରାଜ୍ୟରେ 12 ବର୍ଷ ପରେ ଯେଉଁ ରାଜ୍ୟସଭାକୁ ନେଇ ଭୋଟ ହୋଇଛି, ଅନେକ ଦୃଷ୍ଟିକୋଣରୁ ଚର୍ଚ୍ଚାରେ ରହିଛି ଆଉ ଏ ଚର୍ଚ୍ଚା ଏବଂ ଆଲୋଚନା ଅନେକ କିଛି ପ୍ରସଙ୍ଗକୁ ତାଜା କରିଛି, ଅନେକ କିଛି ପ୍ରସଙ୍ଗ ସାମ୍ନାକୁ ଆସିଛି। କ୍ରସ୍ ଭୋଟିଂର ଚର୍ଚ୍ଚା ସବୁଠୁ ବଳି ଯାଇଛି ଆଉ ତା ଭିତରେ ଅନେକ ଉତ୍ତେଜନାମୂଳକ ପରିସ୍ଥିତି ଯାହା ଦେଖିବାକୁ ମିଳିଥିଲା ଭୋଟିଂ ସମୟରେ ତାହା ମଧ୍ୟ ସବୁକୁ ବଳି ଯାଇଥିଲା। ଏସବୁ ଭିତରେ ନିର୍ଣ୍ଣାୟକ ଲଢ଼େଇ, ନିର୍ଣ୍ଣାୟକ ନିଷ୍ପତ୍ତି କ'ଣ ବିଧାୟକମାନେ ନେଇଛନ୍ତି, କାହା ସପକ୍ଷରେ ଭୋଟ କରିଛନ୍ତି? ଦିଲ୍ଲୀପ ରାୟଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଯାହାଙ୍କର ବିଜୟ ସମ୍ଭାବନା ଅଧିକ ଥିବା ନେଇକି ଚର୍ଚ୍ଚା ହେଉଛି, ଯେହେତୁ ଅନେକ କିଛି କ୍ରସ୍ ଭୋଟିଂ ହେଇଛି। ତେଣୁ ଦିଲ୍ଲୀପ ରାୟ ପୁରୀ ଯାଇଛନ୍ତି, ଏକ ସମ୍ପର୍କିତ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଦିଲ୍ଲୀପ ରାୟଙ୍କୁ କେମିତି ଅଭିନନ୍ଦନ ଜଣାଇଛନ୍ତି ତାଙ୍କର ସାଥୀ ସହଯୋଗୀ ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାଥୀ ସହଯୋଗୀ କେମିତି ତାଙ୍କୁ ମିଠା ଖୁଆଇଛନ୍ତି, ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି, ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି। ଇଏ ଆନୁଷ୍ଠାନିକ ଭାବରେ ଯଦିଓ ଫଳାଫଳ ଘୋଷଣା ହେଇନାହିଁ, କିନ୍ତୁ ସେମାନଙ୍କର ମତ ଯେ ଏତେ ସବୁ କ୍ରସ୍ ଭୋଟିଂ ପରେ ଦିଲ୍ଲୀପ ରାୟଙ୍କର ବିଜୟ ସମ୍ଭାବନା ଅଧିକ, ତେଣୁ ଦିଲ୍ଲୀପ ରାୟ ଜିତିକି ଅଛନ୍ତି, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। କିନ୍ତୁ ଆନୁଷ୍ଠାନିକ ଭାବରେ ଫଳାଫଳ ଆଉ କିଛି ସମୟ ପରେ ଘୋଷଣା ହେବ, ଯେତେବେଳେ ଭୋଟ ଗଣତି ବର୍ତ୍ତମାନ ସମୟରେ କରାଯାଉଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଭୋଟ ଗଣତି ଆରମ୍ଭ ହୋଇଯାଇଛି, କୋଭଳି ଭାବରେ ଗଣତି ହେଉଛି ଆଉ କେତେ ବାଟ ଗଣତି ହେଲାଣି ଆପଣ ଦେଖୁଛନ୍ତି?
ଅବିନାଶ, ଆପଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନର ଯେଉଁ ଭୋଟ ଗଣତି ହେବ, ଏ ପ୍ରକ୍ରିୟା ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଲା ଏବଂ ଆପଣ ଦେଖିବେ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ ଏଜେଣ୍ଟ ଥିଲେ ସେମାନେ ଉପସ୍ଥିତ ରହିଛନ୍ତି, ପ୍ରିଜାଇଡିଂ ଅଫିସର ତା ସହିତ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି, ତିନି ଦଳର ମଧ୍ୟ ଏଜେଣ୍ଟ ଉପସ୍ଥିତ ରହିଛନ୍ତି। ତିନି ଦଳ ଏଜେଣ୍ଟଙ୍କ ଉପସ୍ଥିତିରେ ହିଁ ଗଣତି ଆରମ୍ଭ ହେଉଛି ଏବଂ ଏହି ପ୍ରୋସେସ୍ ସ୍ୱଳ୍ପ ସମୟ ଲାଗିବ, ଘଣ୍ଟାଏ ଭିତରେ ପୁରା ଚିତ୍ର ସ୍ପଷ୍ଟ ହେଇଯିବ ଯେ ପ୍ରଥମ କ୍ୟାଣ୍ଡିଡେଟ୍ ହିସାବରେ ଆପଣ ଦେଖିବେ କେତେ ଭୋଟ ପାଇଲେ ମନମୋହନ ସାମଲ, ତା ସହିତ ଦ୍ୱିତୀୟ ପ୍ରାର୍ଥୀ ହିସାବରେ ସୁଜିତ କୁମାର କେତେ ଭୋଟ ପାଇଲେ, ସନ୍ତୃପ୍ତ ମିଶ୍ର କେତେ ଭୋଟ ପାଇଲେ, ଦତ୍ତେଶ୍ୱର କେତେ, ତା ସହିତ ଦିଲ୍ଲୀପ ରାୟ କେତେ ଖଣ୍ଡ ଭୋଟ ପାଇଲେ, ତାର ଗୋଟେ ଗୋଟେ ମଧ୍ୟ ଚିତ୍ର ସ୍ପଷ୍ଟ ହେଇଯିବ ଏବଂ ଘଣ୍ଟାଏ ଭିତରେ ଆପଣ ପୁରା ତାଜା ଅପଡେଟ୍ ପାଇଯିବେ। କିନ୍ତୁ କଥା ଆସୁଛି ଅବିନାଶ, ଯେଉଁ ଚଳିତ ରାଜ୍ୟସଭା ନିର୍ବାଚନ ଘଟଣା ବହୁଳ, ଚର୍ଚ୍ଚିତ, ସ୍ମରଣୀୟ, ଐତିହାସିକ ଥିଲା, କାରଣ ଯେଉଁ ଘଟଣା ଆପଣ ଗୋଟିଏ ମାସ ଧରି ଦେଖୁଛନ୍ତି ତାର ଆଜି ମଧ୍ୟ ଦେଖିଲେ। ଆଜି ଯେଉଁ ଘଟଣା ଘଟିଲା ଆପଣ ଦେଖିଲେ, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ରହିଛି 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ବିଜେଡ଼ିର 6 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ, ତା ସହିତ କଂଗ୍ରେସର 3 ଜଣ, ସନାତନ ମହାକୁଡ଼ ଏବଂ ତା ସହିତ ଅରବିନ୍ଦ ମହାପାତ୍ର ମଧ୍ୟ ଦଳୀୟ ହ୍ୱିପ୍ ମାନି ନାହାନ୍ତି, ସେମାନେ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ମଧ୍ୟ ଦେଇଛନ୍ତି। ଏବେ ଜଣାପଡ଼ିବ ଯେତେବେଳେ କାଉଣ୍ଟିଂ ହେବ ସେତେବେଳେ ଇଏ ତ କ୍ରସ୍ ଭୋଟିଂ ଦେଇଛନ୍ତି, ଆଉ କେଉଁ କେଉଁମାନେ ଭୋଟକୁ ଇନଭ୍ୟାଲିଡ୍ କରିଛନ୍ତି ତାର ମଧ୍ୟ ତଥ୍ୟ ଆସିବ ଏଇଠି ହିଁ। ଏବଂ ଚର୍ଚ୍ଚା କ'ଣ ହେଉଛି, ବାସ୍ତବରେ କେତେଟା ଇନଭ୍ୟାଲିଡ୍ ହେଇଛି ତାର ମଧ୍ୟ ତଥ୍ୟ ଆସିବ। ଏବଂ ଯେଉଁ କଥା କୁହାଯାଉଥିଲା ରାଜ୍ୟସଭା ନିର୍ବାଚନ ତିନୋଟି ବିନ୍ଦୁ ଭିତରେ ଚାଲିଥିଲା, ଗୋଟିଏ ହେଉଛି କ୍ରସ୍ ଭୋଟିଂ, ଗୋଟିଏ ହେଉଛି ଆବଷ୍ଟେଣ୍ଟ, ତା ସହିତ ଆଉ ଗୋଟିଏ ହେଉଛି ଆପଣ ଦେଖିବେ ଭୋଟକୁ ନାକଚ। ତେଣୁ ବାସ୍ତବରେ ଉପାସନାଙ୍କ କ୍ଷେତ୍ରରେ କ'ଣ ହେଇଛି, ଆଉ କାହାର ଭୋଟ କ'ଣ ନାକଚ ହେଇଛି, ଇନଭ୍ୟାଲିଡ୍ ହେଇଛି, ତାର ତଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିବ ଯେତେବେଳେ ଗଣତି ପ୍ରକ୍ରିୟା ସରିଯିବ। କିନ୍ତୁ ଅବିନାଶ, ଆପଣ ଦେଖିବେ ଦୀର୍ଘ 12 ବର୍ଷ ପରେ ଯେତେବେଳେ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଥିଲା, ଇଏ କ'ଣ ମେସେଜ ଆସିଲା? ଗୋଟିଏ ପଟେ ଆପଣ ଦେଖିଲେ ଯେ ବିଜେଡି ପାଇଁ ଅପ୍ରତ୍ୟାଶିତ ଥିଲା, ବିଜେଡି ଯେତେ ଆକଳନ କରିଥିଲା ଆକଳନ ବାହାରେ ଦଳୀୟ ବିଧାୟକ କ୍ରସ୍ ଭୋଟିଂ କଲେ, ନବୀନଙ୍କର ହୁଇପ୍, ନବୀନଙ୍କର ନିର୍ଦ୍ଦେଶ, ନବୀନଙ୍କର ସବୁକିଛି ନିର୍ଦ୍ଦେଶକୁ ମଧ୍ୟ ଫୁ କରି ଉଡ଼ାଇ ଦେଲେ।
ଯଦି ସବୁଠୁ ଅପ୍ରତ୍ୟାଶିତ ରହିଥିଲା ଦେବୀ ତ୍ରିପାଠୀଙ୍କର କି ସୁନା ପିଲା ଭଳିଆ ଦଳରେ ଥିଲେ, ସଂଗଠନ କାମ କରୁଥିଲେ, ଉପନିର୍ବାଚନ କାମ କଲେ, ଆଉ ଏମିତି ଗୋଟେ ବିଧା ଠିକ ସମୟରେ ଦେଲେ ଯେ ଦଳକୁ ଏକଦମ ତଳକୁ ଠେଲି ଦେଲେ।
ଦୁଇ ତିନିଟି ବାର୍ତ୍ତା ଆସିଛି ଅବିନାଶ ଏ ରାଜ୍ୟସଭା ନିର୍ବାଚନରେ। ପ୍ରଥମ ବାର୍ତ୍ତା ଆପଣ ଦେଖିଲେ, ବିଜେଡି ପାଇଁ କହିବି, ଗତକାଲି ଆପଣ ଦେଖିଲେ ଦେବୀ ତ୍ରିପାଠୀ, ତା ସହିତ ରମାକାନ୍ତ ଆପଣ ଦେଖିବେ ଭୋଇ, ଯିଏ ତିର୍ତ୍ତୋଲ ବିଧାୟକ, ଲୁଙ୍ଗି ପିନ୍ଧିଲେ, ରାତିରେ ନବୀନ ନିବାସରେ ରହିଲେ, ଲଞ୍ଚ କଲେ, ଡିନର କଲେ, ବ୍ରେକଫାଷ୍ଟ କଲେ, ଆଉ ତାପରେ ବ୍ରେକିଂ ନ୍ୟୁଜ୍ ଦେଲେ ବ୍ରେକଫାଷ୍ଟ ପରେ ଏବଂ କ୍ରସ୍ ଭୋଟିଂ କଲେ।
ହୁଁ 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 ହୁଁ
ନବୀନକୁ ମଧ୍ୟ ଆପଣ ଦେଖିଲେ କୋଉଭଳି ଭାବରେ ବିଶ୍ୱାସ ନବୀନଙ୍କର ଭାଙ୍ଗିଲେ। ଆଉ ତାପରେ ପରେ ଆପଣ ଦେଖିଲେ ସୁବାସିନୀ ଜେନା, ଯିଏ ହେଉଛନ୍ତି ବାରମ୍ବାର ଗଣମାଧ୍ୟମରେ କହିଲେ ଯେ ନବୀନଙ୍କର ନିଷ୍ପତ୍ତିରେ ମୁଁ କାୟମ ରହିଛି। ନବୀନ ନିବାସରେ ଯେଉଁ 3 ଦିନ ଧରି 13 ତାରିଖରୁ ବୈଠକ ଆରମ୍ଭ ହୋଇଥିଲା, ସେଇ ବୈଠକରେ ଉପସ୍ଥିତ ରହୁଥିଲେ। ଆଜି ମଧ୍ୟ ନବୀନ ପଟ୍ଟନାୟକ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ, ଆଉ ଶେଷ ମୁହୂର୍ତ୍ତରେ କ୍ରସ୍ ଭୋଟିଂ କରିଦେଇକି ସୁବାସିନୀ ଜେନା ମଧ୍ୟ ପଳେଇଗଲେ, ଗଣମାଧ୍ୟମରେ ମିଛ କହିଲେ। ଇଏ ହେଉଛି ଆପଣ ଚିତ୍ର ଦେଖିଲେ।
ହୁଁ
ଆଉ ଦ୍ୱିତୀୟ କଥା ଆସୁଛି ପରବର୍ତ୍ତୀ ବାର୍ତ୍ତା, ଏଇ ମେସେଜ ଯେ ପୁଅମାନେ ପ୍ରତିଶୋଧ ନେଲେ ଏବଂ ଗୋଟିଏ ହେଉଛି ଦେବୀରଞ୍ଜନ ତ୍ରିପାଠୀ, ବାପାଙ୍କୁ ଯେଉଁ ଦଳ ହଇରାଣ କରିଥିଲା ଯେଉଁ କଥା କହିଲେ, ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ପ୍ରତିଶୋଧ ନେଲେ।
ହୁଁ
ସୌଭିକ ବିଶ୍ୱାଳ ମଧ୍ୟ ସମାନ କଥା କହିଲେ, ମୋ ବାପାଙ୍କୁ ହଇରାଣ ହରକତ କରାଯାଇଛି, ସିଏ ମଧ୍ୟ ପ୍ରତିଶୋଧ ନେଲେ। କଟକରେ ଆପଣ ଦେଖିଲେ ସୋଫିଆ ଫିରଦୋସ, ତାଙ୍କ ବାପାଙ୍କୁ କଂଗ୍ରେସ ନିଲମ୍ବିତ କରିଥିଲା, କ୍ଷମା କରିବେ, ବହିଷ୍କାର କରିଥିଲା, ସିଏ ମଧ୍ୟ ପ୍ରତିଶୋଧ ନେଲେ ଏବଂ ବାପାଙ୍କ ପ୍ରତି ହେଇଥିବା ଅନ୍ୟାୟର ସ୍ୱର ଉଠାଇଲେ। ଆପଣ ଦେଖିଲେ ପୁଅ ଝିଅ ଇଏ ଅନେକ କଥା ଦେଖିଲେ। କିନ୍ତୁ କଥା ଆସୁଛି ଅବିନାଶ, 27 ବର୍ଷ ଧରି ନବୀନ ପଟ୍ଟନାୟକ ସବୁବେଳେ ଚକମା ଦେଇ ଆସୁଥିଲେ, ବିରୋଧୀଙ୍କୁ ଅକଳରେ ପକାଉଥିଲେ, ଅନ୍ୟ ନେତାମାନଙ୍କୁ ଟେନସନ ଦଉଥିଲେ ନିର୍ବାଚନ ପରିଚାଳନାରେ।
ହୁଁ ହୁଁ
ଆଜି ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ଚକମା ଖାଇଯାଉଛନ୍ତି, ନବୀନ ପଟ୍ଟନାୟକ ଟେନସନରେ, ନବୀନ ପଟ୍ଟନାୟକ ଅକଳରେ। ବୋଧହୁଏ 27 ବର୍ଷ ପଲିଟିକାଲ କ୍ୟାରିୟର ଭିତରେ ନବୀନ ପଟ୍ଟନାୟକ ଏଭଳି କିଛି ଚିତ୍ର ଦେଖିନଥିଲେ। କଥା ଆସୁଛି ଏବେ କ'ଣ କୋର୍ସ ଅଫ୍ ଆକ୍ସନ, କାରଣ ନବୀନ ପଟ୍ଟନାୟକ କହିଛନ୍ତି ବିଶ୍ୱାସଘାତ କରାଯାଇଛି, କ୍ରିମିନାଲର କଥା ଉଠେଇଛନ୍ତି ଯେ ତାଙ୍କ ବାପା ଜେଲରେ ଥିଲେ, ଏ କଥା ରିଆକ୍ସନ ଦେଲେ ଭାରତୀୟ ଜନତା ପାର୍ଟି, ଘୋଡ଼ା ବେପାର କଥା ମଧ୍ୟ ନବୀନ ପଟ୍ଟନାୟକ ଆଣିଲେ।
ହୁଁ ହୁଁ
ସେପଟେ ଆପଣ ଦେଖୁଛନ୍ତି ପରବର୍ତ୍ତୀ ବାର୍ତ୍ତା, ଯେଉଁ ରାଜ୍ୟ ରାଜନୀତିରେ ଆପଣ ଦେଖୁଥିଲେ ଗୋଟିଏ ମେସେଜ ଆସିଥିଲା, ନେରେଟିଭ ଆସିଥିଲା ଯେ କଂଗ୍ରେସ ବିଜେଡି ହାତ ମିଳେଇଥିଲେ ଯେତେବେଳେ ରାଜ୍ୟସଭା ଇଏ ଯେଉଁ କସରତ ହେଲା, ଯେତେବେଳେ ସ୍ୱପ୍ନ ଭାଙ୍ଗି ଯାଇଛି, ତେଣୁ ବିଜେଡି କଂଗ୍ରେସ ହାତ ମିଳେଇଥିଲେ ଯେତେବେଳେ ଆଗକୁ ବଢ଼ିବେ ନା ରାଜ୍ୟସଭା ପାଇଁ ଲିମିଟେଡ୍ ଥିଲା ତାଙ୍କର ସମ୍ପର୍କ, ତା ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ। କାରଣ ଭକ୍ତ ଦାସ କହୁଛନ୍ତି ଆମେ ଆସନ୍ତାକାଲି BJD Congress joint press meet କରିବେ ରାଜ୍ୟସଭା ନିର୍ବାଚନ ସଂକ୍ରାନ୍ତରେ।
ଯଦି ଖାଲି ପୁଅମାନେ ଏଠି ପ୍ରତିଶୋଧ ନେଇନାହାନ୍ତି, ଝିଅମାନେ ବି ନେଇଛନ୍ତି।
ତେଣୁ ଅନେକ କିଛି ବାର୍ତ୍ତା ଦେଲା, ଅନେକ କିଛି ଘଟଣା ଘଟିଲା।
କିନ୍ତୁ ଏ ସବୁ ଭିତରେ ଆପଣ ଯେମିତି କହୁଥିଲେ ଯେ ନବୀନ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି ଚର୍ଚ୍ଚା ହୁଏ, କିନ୍ତୁ ଏମାନେ ଆଜି ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଲେ ନବୀନଙ୍କ ସହିତ। କିନ୍ତୁ ଯୋଉ ବିଜେଡି କଂଗ୍ରେସର ମେଣ୍ଟକୁ ଦେବୀ ତ୍ରିପାଠୀ ଗୋଟେ ଅନୈତିକ ମେଣ୍ଟ ବୋଲି କହୁଛନ୍ତି, କିନ୍ତୁ ଆକୁ ଅନୈତିକ ମେଣ୍ଟ ବୋଲି ପ୍ରକୃତରେ କୁହାଯିବ କି? ଏ ଦୃଷ୍ଟିକୋଣଟିକୁ ଆପଣ କେମିତି ଦେଖୁଛନ୍ତି?
ତେଣୁ ଏଇ ଯେଉଁ ମେଣ୍ଟଟି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ 2 ସପ୍ତାହ ପୂର୍ବରୁ ହେଲା, ଇଏ ମେଣ୍ଟ ଆସନ୍ତାକାଲି ଜଣାପଡ଼ିବ। କାରଣ ଭକ୍ତ ଦାସ କହୁଛନ୍ତି ଆମେ ମିଳିତ ପ୍ରେସ୍ କନଫରେନ୍ସ କରିବୁ ଯେ ଆଗକୁ ବଢ଼ିବୁ ନା ଏ ସମ୍ପର୍କ ଖାଲି ରାଜ୍ୟସଭା ପାଇଁ ଥିଲା। କାରଣ ଆପଣ ଦେଖିବେ ଯେଉଁ ଯେଉଁ ବିଧାୟକମାନେ ଦଳରୁ କ୍ରସ୍ ଭୋଟିଂ କରିଛନ୍ତି, ଦେବୀ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ଅନ୍ୟପଟେ ଆପଣ ଦେଖିଲେ ଦାଶରଥୀ ଗମାଙ୍ଗ, ସେମାନେ ମଧ୍ୟ ଏଇ କଥା ବିଜେଡି ବିଜେପି, ବିଜେଡି ଆଉ କଂଗ୍ରେସର ସମ୍ପର୍କକୁ ନେଇ ମଧ୍ୟ ସେମାନେ ଟାର୍ଗେଟ କରୁଛନ୍ତି।
ହୁଁ
ତେଣୁ ଆସନ୍ତାକାଲି ଜଣାପଡ଼ିବ ବାସ୍ତବରେ ଆଗକୁ ବଢ଼ିବ କି, ପଞ୍ଚାୟତ ନିର୍ବାଚନ ରହିଛି, ଆଗକୁ କଂଗ୍ରେସ ବିଜେଡି ମିଶିକି ଆଗକୁ ବଢ଼ିବେ କି, ତା ତ ଜଣାପଡ଼ିବ।
ହୁଁ ହୁଁ
କିନ୍ତୁ ଅବିନାଶ, ଏଇ ଚଳିତ ରାଜ୍ୟସଭା ନିର୍ବାଚନ ଆଉ ଏକ ସ୍ମରଣୀୟ ଥିଲା।
ହୁଁ ହୁଁ
ଆପଣ ଦେଖିଲେ ଓଡ଼ିଶାରେ ପ୍ରଥମ ଥର ଏମିତି ଘଟଣା ଘଟିଥିଲା, ରିସୋର୍ଟ ପଲିଟିକ୍ସ, ଗୋଟେ ଅବିଶ୍ୱାସ ଆଉ ସନ୍ଦେହର ବାତାବରଣ ଆପଣ ଦେଖିଥିଲେ ବିଜେଡି ବିଜେପି କଂଗ୍ରେସ ଭିତରେ। ବିଜେଡି ଆପଣ ଦେଖିବେ 8 ଜଣ ବିଧାୟକଙ୍କୁ ବାଙ୍ଗାଲୋର ନେଲା, ତାଙ୍କ ଭୋଟ ସୁରକ୍ଷିତ ରହିଲା, ଯେଉଁମାନେ ଏଠି ରହିଲେ ସେଇମାନେ ହିଁ ଦଳକୁ ବିଟ୍ରେ କଲେ। ଏବଂ ଆପଣ ଦେଖିଲେ ବିଜେଡି ମଧ୍ୟ ନବୀନ ନିବାସରେ ରାତ୍ରି ଯାପନ କଲେ। ଇଏ ନବୀନ ନିବାସ ଇତିହାସରେ ପ୍ରଥମ ନବୀନ ପଟ୍ଟନାୟକ ବିଧାୟକଙ୍କୁ ଏକାଠି କରିବା, ବସିବା, ଆଲୋଚନା କରିବା।
ହୁଁ
ତା ଭିତରେ ଆପଣ ଦେଖିଲେ 6 ଜଣ ମଧ୍ୟ କ୍ରସ୍ ଭୋଟିଂ କରିଦେଇକି ପଳେଇଲେ। ଅନ୍ୟପଟେ ଆପଣ ଦେଖିଲେ ବିଜେପିର ଭୋଟ ମଧ୍ୟ ଆପଣ ଦେଖିଲେ ସୁରକ୍ଷିତ ରହିଲା, ସିଏ ମଧ୍ୟ ନିଜ ବିଧାୟକଙ୍କୁ ମଧ୍ୟ ନେଇକି ଗଲେ ରିସୋର୍ଟ ପଲିଟିକ୍ସ, ପାରାଦୀପରେ ମଧ୍ୟ ହୋଟେଲରେ ରଖିଲେ। ଇଏ ପ୍ରଥମ ଥର ଘଟଣା ଆପଣ ଦେଖିଲେ ଚଳିତ ରାଜ୍ୟସଭା ନିର୍ବାଚନ। ତେଣୁ ଅନେକ ସ୍ମରଣୀୟ, ଅନେକ ଐତିହାସିକ। ପରବର୍ତ୍ତୀ ମେସେଜଟି ଅବିନାଶ ଏହା କହିବି ଯେ ଦିଲ୍ଲୀପ ରାୟ ଭର୍ସେସ୍ ନବୀନ ପଟ୍ଟନାୟକ।
ହୁଁ ହୁଁ
2002ରେ ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀପ ରାୟଙ୍କୁ ହରାଇବା ପାଇଁ ଚେଷ୍ଟା କରିଥିଲେ, ସେଠି ନବୀନ ପରାଜୟ ହେଇଥିଲେ, ଦିଲ୍ଲୀପ ରାୟ ବିଜୟ ହାସଲ କରିଥିଲେ। ଆଉ 2026ରେ ପୁଣି ଯେତେବେଳେ ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକ ମୁହାଁମୁହିଁ ହେଉଛନ୍ତି, ସେତେବେଳେ ବାଜି ଜିତୁଛନ୍ତି ଦିଲ୍ଲୀପ ରାୟ।
ହୁଁ
ତେଣୁ ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକ ଲଢ଼େ, କାରଣ ନବୀନ ପଟ୍ଟନାୟକ ଅନେକ ଲିଡରଙ୍କର ଆପଣ ଦେଖିବେ ଯେଉଁମାନେ ଦଳର ମୂଳରୁ ହିଁ ଥିଲେ, ନବୀନ ପଟ୍ଟନାୟକ ଅନେକ ସମୟରେ ଚକମା ଦେଇଛନ୍ତି, ସବୁ ନେତାଙ୍କୁ ହରେଇଛନ୍ତି, ପରାଜିତ କରିଛନ୍ତି, କିନ୍ତୁ ଦିଲ୍ଲୀପ ରାୟ ଗୋଟିଏ ନେତା ଯିଏ ନବୀନକୁ ଚକମା ଦେଇଛନ୍ତି, 2002ରେ ଦେଇଥିଲେ, 2026ରେ।
ଏକଦମ ଜ୍ୟୋତି ପ୍ରକାଶ, ଯଦି ଦିଲ୍ଲୀପ ରାୟ ଆଉ ନବୀନ ପଟ୍ଟନାୟକଙ୍କର ଲଢ଼େଇକୁ ଦେଖାଯିବ, ସ୍ଥିତିରେ ବର୍ତ୍ତମାନ 2-0, ଅର୍ଥାତ୍ ନବୀନ 0, ଦିଲ୍ଲୀପ ରାୟ 2। ଯେମିତି 2002 ଆଉ ଆଜିକୁ ଯଦି ଆପଣ ମିଶାଇବେ, ଯାହା ଚର୍ଚ୍ଚା ହେଉଛି ଆଉ ସେଇ ଲାଇନରେ ଫଳାଫଳ ଆସୁଛି, ତାହେଲେ ପରିସ୍ଥିତି 2-0 ହେବ। ଜ୍ୟୋତି ପ୍ରକାଶ, ମୁଁ ଫେରିବି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଅନେକ ଚିତ୍ର ଚରିତ୍ର ପରିବର୍ତ୍ତନ ହେବ ଆଉ ଚରିତ୍ରମାନେ ତ ପରିବର୍ତ୍ତନ ହେବାର ଆଭାସ ଦେଇସାରିଛନ୍ତି, କିନ୍ତୁ ଆଗାମୀ ସମୟରେ ଚରିତ୍ରମାନଙ୍କୁ ନେଇକି କେମିତି ସଂଳାପ ତିଆରି ହେଉଛି, କେମିତି କାହାଣୀ ତିଆରି ହେଉଛି, କାହାଣୀ କୋଉ ମୋଡ଼ ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଛି।